ଏଥର ମୌସୁମୀ ବିଳମ୍ବିତ ହେବ। ଏପଟେ ଅସହ୍ୟ ଖରା ଓ ଗୁଳୁଗୁଳି ସାଙ୍ଗକୁ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି ଏଲନିନୋ। ଏହା କୃଷି ଉପରେ ଗୁରୁତର ପ୍ରଭାବ ପକାଇବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏପରିକି ଏସନ ମରୁଡ଼ି ଓ ବନ୍ୟା ଉଭୟ ହୋଇପାରେ। ଏଣୁ ଖରିଫ ଫସଲ ବିଶେଷ ଭାବେ ପ୍ରଭାବିତ ହୋଇପାରେ। ସେପଟେ ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ପାଇଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି।
ଏବର୍ଷ ମରୁଡ଼ି ଆଶଙ୍କା। ଖାଲି ମରୁଡ଼ି ନୁହେଁ, ବନ୍ୟା ବି ଆସିପାରେ। ରାଜ୍ୟରେ ଯେଉଁଭଳି ହିଟ୍ୱେଭ୍ ଜାରି ରହିଛି, ସେପଟେ ମୌସୁମୀ ବିଳମ୍ବ ହେବା ମରୁଡ଼ି ଓ ବନ୍ୟା ଆଶଙ୍କାକୁ ବଢ଼ାଉଛି। ଆଉ ଜଳବାୟୁର ଏଭଳି ଅନିୟମିତତା ପାଇଁ ଦାୟୀ ରହିବ ଏଲନିନୋ। ବର୍ଷା ଋତୁରେ ଏହାର ଦୁଇଟି ପ୍ରଭାବ ଏକା ସଙ୍ଗେ ଭୋଗିପାରନ୍ତି ରାଜ୍ୟବାସୀ। ପ୍ରଥମେ ଅନିୟମିତ ବୃଷ୍ଟିପାତ ପାଇଁ ଚାଷ ପ୍ରଭାବିତ ହେବ। ଅକ୍ଷି ତୃତୀୟା ବେଳେ ମଞ୍ଜି ବୁଣିଥିଲେ ରଥଯାତ୍ରା ବେଳକୁ ଗଜା ହେଇ ଚାଖେଣ୍ଡ ହେବା କଥା। କିନ୍ତୁ ବର୍ଷା ଯେଉଁଭଳି ଲୁଚକାଳି ଖେଳିଲାଣି, ଏଥିରେ ମରୁଡ଼ି ମାଡ଼ କରିବା ଆଶଙ୍କା ସୃଷ୍ଟି ହୋଇଛି। ଏହାପରେ ଯଦି କିଛି ବଞ୍ଚିଲା, ତେବେ ବନ୍ୟା ମାଡ଼ ଖାଇପାରେ। ବନ୍ୟା ଜଳ ପାଇଁ ଖରିଫ ଚାଷ ବି ନଷ୍ଟ ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କର ମତରେ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ସୃଷ୍ଟି ହୋଇସାରିଛି। ପ୍ରଶାନ୍ତ ମହାସାଗର ଉପରିଭାଗରେ ସାଧାରଣ ତାପମାତ୍ରାଠାରୁ 0.5 ଅଧିକ ହେଲେ ଏଲ୍ ନିନୋ ସୃଷ୍ଟି ହୋଇଥାଏ। ଏଥର କିନ୍ତୁ 0.8 ଅଧିକ ରହିଛି, ଯାହାକି ମରୁଡ଼ି ଓ ବନ୍ୟା ଭଳି ସ୍ଥିତି ସୃଷ୍ଟି କରିପାରେ। ସବୁଠୁ ବଡ଼ କଥା ହେଉଛି, ପାଣିପାଗ ନିୟମ ଅନୁସାରେ ଯେଉଁ ବର୍ଷ ଏଲ୍ ନିନୋ ପ୍ରଭାବ ପଡ଼ିବ, ତା ପର ବର୍ଷ ପ୍ରବଳ ଖରା ହେବ। ମାନେ 2024ରେ ବି ହିଟ୍ ୱେଭ୍ କଲବଲ କରିପାରେ। ଏଭଳି କିଛି ଅନୁମାନ କରିଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ।
ଗତ 24 ଘଣ୍ଟାରେ ଆମର ଫୁଲବାଣୀରେ ସର୍ବାଧିକ ବ୍ୟବଧାନ 8.8, ହୀରାକୁଦରେ 7.2, କେଉଁଝର 7.1, ବଲାଙ୍ଗୀର 6.9, ଝାରସୁଗୁଡ଼ାରେ 6.6 ଏବଂ ସମ୍ବଲପୁର 6.5। ତାର ମୁଖ୍ୟ କାରଣ ହେଉଛି, ଏ ଯେଉଁ ବ୍ୟବଧାନ ରହିବାର ମୁଖ୍ୟ କାରଣ ହେଉଛି, ଏହି ସମୟ ବେଳକୁ ପ୍ରାୟ ସମୟରେ ଆମର ଓଡ଼ିଶାରେ ଦେଖାଯାଇଥାଏ କି ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ତେଣୁ ସ୍ୱାଭାବିକ ତାପମାତ୍ରା ଯେଉଁଟାକି କିଛି ଦିନ ପୂର୍ବରୁ ଜୁନ୍ର ପ୍ରଥମ ସପ୍ତାହ ସମୟରେ 40-41 ଡିଗ୍ରୀ ରହୁଥିଲା, ସେଟା ଧୀରେ ଧୀରେ କମିକି ବର୍ତ୍ତମାନ ସମୟରେ 37-36 ଡିଗ୍ରୀ ପାଖାପାଖି ରହୁଛି। ତେଣୁ ଯଦିଓ ଆମର ଯେଉଁ ଫିଲ୍ଡ ଟେମ୍ପରେଚରଟା ଅଧିକ ରହୁନାହିଁ, କିନ୍ତୁ ଆମର ସେଇ ସମାନ ତାପମାତ୍ରାରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ପରିଲକ୍ଷିତ ହେଉଛି।
ସେପଟେ ବିଳମ୍ବରେ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 17ରୁ 20 ତାରିଖ ଭିତରେ ସମ୍ପୂର୍ଣ୍ଣ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। କିନ୍ତୁ ଏବେ 14 ତାରିଖ ଯାଏଁ ରାଜ୍ୟବାସୀଙ୍କୁ ଖରାରୁ ନିସ୍ତାର ନାହିଁ। 14 ଯାଏଁ ପ୍ରବଳ ଗୁଳୁଗୁଳି ଓ ଖରା ସହିବେ ରାଜ୍ୟବାସୀ। ତେବେ 14 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ବେଳକୁ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସେବେଠୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ଆସିବା ସମ୍ଭାବନା ରହିଛି, ଯାହାକି କାଳବୈଶାଖୀକୁ ସକ୍ରିୟ କରିପାରେ। ବର୍ତ୍ତମାନ କାଳବୈଶାଖୀ ବର୍ଷା ମଧ୍ୟ କମ୍ ହେଉଥିବାରୁ ଅଧିକ ଗରମ ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶା ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାର ଆର୍ଦ୍ରତା ଅଧିକ ରହୁଥିବାରୁ ଲୋକେ ଗୁଳୁଗୁଳିରୁ ଅସ୍ତବ୍ୟସ୍ତ ହେବେ। ତାତି ଯୋଗୁଁ ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
14 ତାରିଖରେ ଆପଣ 14, 15 ଯେଉଁ ସ୍ୱଳ୍ପ ଫଳ ରହିବ, ସେଥିରେ କେବଳ ଟେମ୍ପରେଚର ସୁନ୍ଦରଗଡ଼, ଝାରସୁଗୁଡ଼ା ସେଇ ପକେଟରେ ଟେମ୍ପରେଚର ରହିବ। ଅନ୍ୟ ଦକ୍ଷିଣ ଓଡ଼ିଶା ବା ଉପକୂଳ ଓଡ଼ିଶାରେ ଟେମ୍ପରେଚର ଏରିଆ କମିଯିବ। ଗୁଳୁଗୁଳିଟା ରହିବ, କାରଣ ମନସୁନର କ୍ୟାରେକ୍ଟରିଷ୍ଟିକ୍ ହେଲା ଗୁଳୁଗୁଳି ହେଲେ ହିଁ ଏଇଟା ଫେଭରେବଲ୍ ହେବ ଆପଣଙ୍କର ବର୍ଷା କରିବା ପାଇଁ ବା କାଳବୈଶାଖୀ ସୃଷ୍ଟି କରିବା ପାଇଁ। କାଳବୈଶାଖୀ ବି ଆପଣ 19, 20 ପରଠୁ କାଳବୈଶାଖୀ ବି କମିଯିବ, କାରଣ ଟେମ୍ପରେଚର କମିଗଲେ କାଳବୈଶାଖୀ ଆଉ ଏତେ ହେବନି, ଯାହା ମନସୁନ୍ ରେନ୍ ହେବ। ଆଶା କରାଯାଉଛି 17ରୁ 20 ଭିତରେ ମନସୁନ୍ ରେନ୍ର ସମ୍ଭାବନା ରହୁଛି ଓଡ଼ିଶା। ହିସାବରେ ସାଧାରଣତଃ ଯେଉଁ ବର୍ଷ ଏଲିନୋ ଆସିଥାଏ, ତାର ସକ୍ସିଡ଼ିଂ ବା ତା ପର ବର୍ଷରେ ତାର ହିଟ୍ର ପ୍ରଭାବ ଥାଏ। ଆମେ ଦେଖୁଛୁ 2015ରେ ଏଲିନୋ ଥିଲା, 2016ରେ ଏପ୍ରିଲରେ ଅଧିକାଂଶ ଜାଗାରେ 44-45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ପଳେଇଗଲା।
ଆମର ଏ ବର୍ଷ ଅଲଗା ବର୍ଷ ତୁଳନାରେ ଏ ବର୍ଷ ବହୁତ ଖରା ପ୍ରବଳ, ମାନେ ଏତେ ଜୋରେ ଖରା ହେଉଛି, ଲୋକ ପୁରା ଖରାରେ, ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ହେଉଛି କି 11ଟାରୁ 3ଟା ପର୍ଯ୍ୟନ୍ତ କେହି ବାହାରେ ନ ବାହାରେ, କିନ୍ତୁ ଯେହେତୁ ନିଜ ଅଫିସ୍ କାମ ଅଛି କି ଅନ୍ୟାନ୍ୟ ଯେଉଁ କାମ ଗୁଡ଼ା ଅଛି ନ କଲେ ନ ଚଳେ, ସେମାନେ ବାଧ୍ୟ ହୋଇକି ଆସୁଛନ୍ତି। ଏବଂ ଏଥିରେ ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳିଟା ବହୁତ ଜୋରରେ ହେଉଛି। ଏତେ ଜୋରେ ଗୁଳୁଗୁଳି ହେଉଛି ଯେ ଲୋକମାନେ ଇତସ୍ତତ ହୋଇଯାଉଛନ୍ତି। ଯଦି ମୌସୁମୀ ଆପଣଙ୍କର ଶୀଘ୍ର ପଳେଇ ଆସନ୍ତା, କମ୍ ସେ କମ୍ ଏଇ 5-7 ଦିନ ଭିତରେ ଯଦି ପଳେଇ ଆସିବା, 15-17 ତାରିଖ ଭିତରେ ଲୋକ ଟିକେ ଆଶ୍ୱସ୍ତି ପାଆନ୍ତେ।
ଗତ 24 ଘଣ୍ଟାରେ ଗଞ୍ଜାମର ପୁରୁଷୋତ୍ତମପୁରରେ ସର୍ବାଧିକ 254 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସେପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ପାଖାପାଖି 43 ଡିଗ୍ରୀ ଯାଏଁ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଓ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।